ଅଗ୍ନିଶମ ବିଭାଗ ପହଞ୍ଚିଛି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଛି ପିକଅପ୍ ଭ୍ୟାନ୍। ତେବେ ପିକଅପ୍ ଭ୍ୟାନ୍ଟି କାହିଁକି ଜଳିଲା, ଯଦିଓ କାରଣ ଜଣାପଡ଼ିନି, କିନ୍ତୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏ ଭ୍ୟାନ୍ଟି ଯେତେବେଳେ ଜଳିଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ, ଯେଉଁ ରାସ୍ତାରେ ଯେଉଁ ଲୋକମାନେ ଯାଉଥିଲେ, ଭୟଭୀତ ହୋଇପଡ଼ିଲେ। ଯେତେବେଳେ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଥିଲା ପିକଅପ୍ ଭ୍ୟାନ୍, କାହିଁକି ଜଳି ନିଆଁ ଲାଗିଲା, ଆପଣ ଦେଖିପାରୁଛନ୍ତି ସେଇ ଭିଜୁଆଲ, କେମିତି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି ଏବଂ ଲୋକମାନେ, ଦେଖଣାହାରୀମାନେ ସେଇଠି ଅଟକି ଯାଉଛନ୍ତି, କିଛି ବୁଝିପାରୁନାହାନ୍ତି ପ୍ରକୃତରେ କ'ଣ ହେଉଛି। ଏବଂ ପୁରା ଏକ୍ସକ୍ଲୁସିଭ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ, କେମିତି ପୁରା ପିକଅପ୍ ଭ୍ୟାନ୍ଟି ଜଳି ଯାଇଛି ଏବଂ ପୁରା ଅଞ୍ଚଳ କେମିତି ଧୂଆଁମୟ ହୋଇଯାଇଛି, ତାର ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ସେ ରାସ୍ତାରେ ମଧ୍ୟ ଯିବା ଆସିବା ବନ୍ଦ ମଧ୍ୟ ସେ ରୁଟ୍ରେ ମଧ୍ୟ ହୋଇଯାଇଛି। ଏବଂ ଏଇଭଳି ଦୃଶ୍ୟ ଦର୍ଶକ ବନ୍ଧୁ ଯେତେବେଳେ ସାମ୍ନାକୁ ଆସିଛି, ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ପିକଅପ୍ ଭ୍ୟାନ୍ଟି ପୁରା କେମିତି ହୁତୁ ହୁତୁ ହେଇ ଚଳୁଛି, ପୁରା ଅଞ୍ଚଳ କେମିତି ଧୂଆଁମୟ ହୋଇଯାଇଛି। କିଛି ଲୋକ ଭୟରେ ମଧ୍ୟ ଚାହିଁ ରହିଛନ୍ତି, ପ୍ରକୃତରେ କ'ଣ ଘଟଣା ଘଟୁଛି କେହି କିଛି ବୁଝିପାରୁନାହାନ୍ତି। କିନ୍ତୁ ୟାର ଭିତରେ ପିକଅପ୍ ଭ୍ୟାନ୍ଟି ଏକଦମ ଜଳି ପୋଡ଼ି କେମିତି ଛାରଖାର ହେଇଯାଉଛି ଏବଂ ଆକାଶକୁ କେମିତି ଧୂଆଁ ଉଠୁଛି, କଳା ଧୂଆଁରେ ପୁରା ଅଞ୍ଚଳ ଭରି ଯାଇଛି, ତାର ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଇଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେତେବେଳେ ଲୋକମାନେ ଯାଉଛନ୍ତି, ସେ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ଦେଖିବାକୁ ମିଳିଛି। ଲୋକେ କିଛି ବୁଝିପାରୁନାହାନ୍ତି ପ୍ରକୃତରେ ନିଆଁ କୋଉଠୁ ଆସୁଛି ଏବଂ ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ ମଧ୍ୟ କରିଦେଇଛି। ଲୋକମାନେ କିଛି ସମୟ ମଧ୍ୟ ଅଟକି ଯାଉଛନ୍ତି, ନିଜ କ୍ୟାମେରାରେ ମଧ୍ୟ ଏ ଦୃଶ୍ୟକୁ କଏଦ ମଧ୍ୟ କରୁଛନ୍ତି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ଦୀପକ। ନିଆଁ ଲାଗିବାର କାରଣ କିଛି ସ୍ପଷ୍ଟ ହେଲାଣି କି? ଅଗ୍ନିଶମ କର୍ମଚାରୀ ତ ପହଞ୍ଚିଲେଣି, ତ କେତେବେଳେ ଏ ଘଟଣା?
ଏବେ ବି ଗାଡିରେ ନିଆଁ ଲାଗିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଅଛନ୍ତି। ଯଦିଓ ଏ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭା ଯାଇନି, ତଥାପି କୋଉଠି ନା କୋଉଠି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲଗାତାର ଭାବରେ।